ଶିଶିର ଗମାଙ୍ଗ ପରିବାର ସହ କଂଗ୍ରେସକୁ ଫେରିବା ପାଇଁ ପଥ ପ୍ରସ୍ତୁତ। ଅଗଷ୍ଟ ଶେଷ ସପ୍ତାହରେ ଦିଲ୍ଲୀରେ ପରିବାର ସହ କଂଗ୍ରେସରେ ଯୋଗଦେବେ ବୋଲି ସୂଚନା ଦେଇଛନ୍ତି ଶିଶିର ଗମାଙ୍ଗ। ନିକଟରେ ସେ ଦିଲ୍ଲୀରେ ରାଜ୍ୟ କଂଗ୍ରେସ ପ୍ରଭାରୀ ଏ ଚେଲା କୁମାରଙ୍କୁ ଭେଟି ଆଲୋଚନା କରିଥିଲେ। ପୂର୍ବତନ ମୁଖ୍ୟମନ୍ତ୍ରୀ ଗିରିଧର ଗମାଙ୍ଗ 9 ଥର ସାଂସଦ ହେବା ସହ କେନ୍ଦ୍ରମନ୍ତ୍ରୀ ହୋଇଥିଲେ। ସେହିପରି ଗିରିଧରଙ୍କ ପତ୍ନୀ ହେମା ଗମାଙ୍ଗ ସାଂସଦ ଓ ବିଧାୟିକା ମଧ୍ୟ ଥିଲେ। ପୂର୍ବରୁ ଗିରିଧର ଓ ଶିଶିର ବିଜେପିରେ ଯୋଗ ଦେଇଥିଲେ। କିଛିଦିନ ତଳେ ଶିଶିର ଗମାଙ୍ଗଙ୍କ ପରିବାର ବିଆର୍ଏସ୍ରେ ସାମିଲ ହୋଇଥିଲେ। ହେଲେ ଏଯାଏଁ ବିଆର୍ଏସ୍ ଓଡ଼ିଶାରେ ଆରମ୍ଭ ହୋଇପାରିନାହିଁ। ଆଗାମୀ ନିର୍ବାଚନରେ ରାଜ୍ୟରେ କଂଗ୍ରେସ ଭଲ ପ୍ରଦର୍ଶନ କରିବ ବୋଲି କହିଛନ୍ତି ଶିଶିର ଗମାଙ୍ଗ।
କଂଗ୍ରେସକୁ ଫେରିବେ ଗମାଙ୍ଗ ପରିବାର। ଏନେଇ ଶିଶିର ଗମାଙ୍ଗ କିଛି ଦିନ ତଳେ ଦିଲ୍ଲୀରେ ଚେଲା କୁମାରଙ୍କୁ ଭେଟିଛନ୍ତି। ଓଡ଼ିଶା ପ୍ରଭାରୀ ଚେଲା କୁମାରଙ୍କ ସହିତ ଆଲୋଚନା କରି ଭେଟିଛନ୍ତି ଓ ପୁଣି ଶେଷ ସପ୍ତାହରେ ପୁରା ପରିବାର ଯାଇ ଦିଲ୍ଲୀରେ ଭେଟିବେ। ସେହି ସମୟରେ ରାହୁଲ ଗାନ୍ଧୀ ଓ ସୋନିଆ ଗାନ୍ଧୀଙ୍କୁ ମଧ୍ୟ ଭେଟିପାରନ୍ତି ଓ କଂଗ୍ରେସରେ ଯୋଗଦାନ କରିବାର ସେହି ସମୟରେ ଯେଉଁ ସମ୍ଭାବନା ରହିଛି। ଆମ ସହିତ ଅଛନ୍ତି ଶିଶିର ଗମାଙ୍ଗ। ଶିଶିର ବାବୁ, କ'ଣ ସବୁ ଯୋଜନା ହୋଇଛି? ଆପଣ ଚେଲା କୁମାରଙ୍କ ସହିତ ଭେଟିଛନ୍ତି, କ'ଣ ସବୁ ଆଲୋଚନା ହେଇଛି?
ଦେଖନ୍ତୁ, ଚେଲା କୁମାରଜୀଙ୍କୁ ଭେଟିଛି ଆଉ କିଛି ପୁରୁଣା ଆମର ନୋନ୍ ଲିଡର୍ସମାନଙ୍କୁ ବି ଭେଟିଲି। ତା ଛଡ଼ା ମୁଁ ଦିଲ୍ଲୀରେ କିଛି ଜର୍ଣ୍ଣାଲିଷ୍ଟ ଆଉ ସିନିୟର ଆନାଲିଷ୍ଟମାନଙ୍କୁ ଭେଟିଛି। ତାଙ୍କୁ କଥାବାର୍ତ୍ତା ହେଇକିରି ମାନେ କଂଗ୍ରେସର କ'ଣ ହେବ କ'ଣ ନାହିଁ ଡିସ୍କସନ୍ କରୁଥିଲେ। ହେଲେ ତାଙ୍କେ ରାହୁଲ ଗାନ୍ଧୀର ଯେଉଁ ପଦଯାତ୍ରା କରିଲେ, ସେଇଟା ଗୋଟେ ଭଲ ପ୍ରଭାବ ପକେଇଛି ଚାରିପଟେ। ଆଉ ରାହୁଲ ଗାନ୍ଧୀଙ୍କର ଯେଉଁ ଆଗରେ ଇମେଜଟା ଥିଲା, ସେଇଟା କମ୍ପ୍ଲିଟଲି ଚେଞ୍ଜ ହେଇଯାଇଛି ଆଉ ଲୋକ ତାଙ୍କୁ ଗୋଟେ ପଜିଟିଭ୍ ଲିଡର ଭଳିଆ ଦେଖୁଛନ୍ତି। ମୋଟା ମୋଟା ଦେଖନ୍ତୁ, ଡିସ୍କସନ୍ ତ ସରିଲାଣି। ମାନେ ହୋପଫୁଲି ଏ ମାସ ଶେଷ ସୁଦ୍ଧା ମୁଁ ଆଉ ମୋର ଏଣ୍ଟାୟାର ଫ୍ୟାମିଲି କଂଗ୍ରେସରେ ମିଶିପାରିବୁ ଆଉ ଦିଲ୍ଲୀ ଯାଇକିରି ଆମେ ସୋନିଆଜୀ ଆଉ ରାହୁଲଜୀଙ୍କୁ ବି ଭେଟ କରିବୁ।
କଂଗ୍ରେସକୁ ପୁଣି ଯେଉଁ ଘର ବାହୁଡ଼ା, ଆପଣ କଂଗ୍ରେସରେ ଥିଲେ ଗୁଡ଼ାଏ ଦିନ ଧରି, ଡକ୍ଟର ଗମାଙ୍ଗ ମୁଖ୍ୟମନ୍ତ୍ରୀ ଥିଲେ, 9 9 ଥରର ଏମ୍ପି ହେଇଛନ୍ତି, କେନ୍ଦ୍ରମନ୍ତ୍ରୀ ହେଇଛନ୍ତି। କ'ଣ ରିଜନ୍ କ'ଣ ଅଛି ପୁଣି କଂଗ୍ରେସକୁ ବାପସ କରିବାର? ଆପଣ ବିଆର୍ଏସ୍ରେ ବି ଯୋଗ ଦେଇଥିଲେ।
କିଛି ମାସ ତଳେ ପରିସ୍ଥିତି ଏମିତି ଥିଲା କି ଲାଗୁଥିଲା କି କେଉଁ ହେଲେ ପାର୍ଟି ବିଜେଡ଼ିକୁ ଟକ୍କର ଦେବା ପାଇଁ ଇଣ୍ଟରେଷ୍ଟେଡ଼ ନାହାନ୍ତି, ସେଥିପାଇଁ ଆମେ ବିଆର୍ଏସ୍ ଗଲୁ। ବଟ୍ ଏବେ ଯେଉଁ ରିସେଣ୍ଟଲି ଡେଭଲପମେଣ୍ଟ ହେଇଛି, କଂଗ୍ରେସ ଭିତରେ କିଛି ଚେଞ୍ଜେସ୍ ଆସିଛି, କିଛି ଚେଞ୍ଜେସ୍ କରୁଛନ୍ତି, ମାନେ ଗୋଟେ ପଜିଟିଭିଟି ଦେଖାଉଛନ୍ତି ବିଜେଡ଼ିକୁ ଫାଇଟ୍ କରିବା ପାଇଁ। ହେଲେ ଯାହାକି ବିଆର୍ଏସ୍ ଆସୁନି ଆଉ ତାଙ୍କୁ ଆସିବା ପାଇଁ ଇଚ୍ଛା ନାହିଁ, ହେଲେ ଆମ ପାଖରେ ବିକଳ୍ପ ଆଉ କିଛି ରହିଲାନି। ହେଲେ ଆମେ କଂଗ୍ରେସ ସେଥିପାଇଁ ଫେରୁଛୁ, ମାନେ ନିଜ ଘର ବାପସ ଫେରୁଛୁ, କାହିଁକି ବୋଇଲେ କଂଗ୍ରେସ ବି ମନ ବନେଇ ସାରିଲାଣି ବିଜେଡ଼ିକୁ ଫାଇଟ୍ ଦେବା ପାଇଁ।
ଶିଶିର ବାବୁ, ଡକ୍ଟର ଗମାଙ୍ଗ ପୁଣି କୋରାପୁଟ ଜିଲ୍ଲାରେ, ଗୁଣପୁର ଜିଲ୍ଲାରେ ସେଠି ଯାଇକରି ତାଙ୍କ ଲୋକଙ୍କ ସହିତ ଭେଟୁଛନ୍ତି। ସେ ତାଙ୍କର ସେଠି ପୁଣି ତାଙ୍କର ଯୋଗାଯୋଗ ରହିଛି। ତ କେମିତି ରେସ୍ପନ୍ସ କେମିତି ରହୁଛି କି ପୁଣି ଗମାଙ୍ଗ ପରିବାର କଂଗ୍ରେସକୁ ଆସିବା ନେଇ?
ଯେତିକି ନେତା ଓ ୱାର୍କର ଯାକ କଂଗ୍ରେସରୁ ମୁଁ କଥା ହେଇଛି, ବାପା ବି କଥା ହେଉଛନ୍ତି, ତାଙ୍କେ ଆମ ଡିସିସନକୁ welcome କରୁଛନ୍ତି। ତାଙ୍କେ କହୁଥିଲେ କି ମାନେ ଭଲ ହେଲା, ଏଇଟା ଗୋଟେ ଭଲ ହେଲା, ତାଙ୍କେ welcome କରୁଛନ୍ତି ଆମ ଡିସିସନକୁ।
ବର୍ତ୍ତମାନ ରାଜ୍ୟ କଂଗ୍ରେସର ସ୍ଥିତି ଆପଣ କେମିତି ଦେଖୁଛନ୍ତି? ଶରତ ପଟ୍ଟନାୟକଙ୍କ ନେତୃତ୍ୱରେ କେମିତି ସେମାନେ ଫାଇଟ୍ କରିବେ? ବର୍ତ୍ତମାନ ତ ପୁରା 3 ନମ୍ବରକୁ ପୁରା ପଳେଇ ଆସିଛି ଗତ ନିର୍ବାଚନରେ। କ'ଣ ଆପଣ ଭାବୁଛନ୍ତି କି କଂଗ୍ରେସ ଆହୁରି ଭଲ କରିବ ଆଗାମୀ ନିର୍ବାଚନରେ?
ନାଇଁ, ଦେଖନ୍ତୁ, ଯଦି ଆପଣ ପୁରା ଡେଟାକୁ ଆନାଲାଇଜ୍ କରିବେ 2019 ମସିହାର ରେଜଲ୍ଟଟା, ହେଲେ ବିଜେଡ଼ିର ଭୋଟ୍ ସେୟାରଟା 14 ଇଲେକ୍ସନରୁ 1.3% ବଢ଼ିଛି ରଫଲି, ଆଉ କଂଗ୍ରେସର ଡେଫିନେଟଲି ଡିକ୍ଲାଇନ୍ କରୁଛି ଆଉ ବିଜେପିର ବଢ଼ିଛି, ପାଖାପାଖି 32-33% ବିଜେପି ନେଲା। ହେଲେ ବିଜେପି ଯେଉଁ ଭୋଟଟା ନେଇଛି, ସେଇଟା କଂଗ୍ରେସର ଭୋଟ ନେଇଛି। ହେଲେ ବିଜେପି ସେ ଭୋଟ କେମିତି ପାଇଲା? ଆମ ଭଳିଆ ନେତା ଯାଇକରି ବିଜେପିରେ ମିଶିଲେ, ସେଇଥିପାଇଁ ବିଜେପିର ଭୋଟ ସେୟାରଟା ପଡ଼ିଲା। ଏବେ ମାନେ ଯେମିତି ଜଣାପଡ଼ୁଛି କି ବିଜେପି ଆଉ ବିଜେଡ଼ି ମାନେ ଫ୍ରେଣ୍ଡଲି କଣ୍ଟେଷ୍ଟ କରିବେ, ନହେଲେ କୋଏଲିସନରେ କଣ୍ଟେଷ୍ଟ କରିବେ। ହେଲେ ଡେଫିନେଟଲି ଯେତିକି ଲୋକ କଂଗ୍ରେସ ଛାଡ଼ିକିରି ଯାଇଥିଲେ, ତାଙ୍କେ ଫେରି ଆସିବେ, ତାଙ୍କେ ନିଶ୍ଚୟ ଫେରି ଆସିବେ। କାହିଁକି ବୋଇଲେ ମୁଁ ବି ଆମ ଯେମିତି ବିଜେପିରେ ଯାଇକିରି କଂଗ୍ରେସ ଲୋକଙ୍କୁ ଟାଣି ଆଣିଥିଲୁ, ଏବେ କଂଗ୍ରେସ ଆସିଲା ପରେ ଯେଉଁ ଲୋକ ବିଜେପି ଯାଇଥିଲେ, ତାଙ୍କୁ ଅଗେନ୍ ଆମେ ମୁଁ ଟାଣି ଆଣିବା ପାଇଁ କୋସିସ କରିବି। ହେଲେ ଡେଫିନେଟଲି ବିଜେପିର ଭୋଟ ସେୟାରଟା ପଡ଼ିବ ଆଉ କଂଗ୍ରେସର ଭୋଟ ସେୟାରଟା ବଢ଼ିବ।
ଭିଡ଼ିଓଗ୍ରାଫର ଦୋଳଗୋବିନ୍ଦ ନାୟକ ସହିତ ପି ହେମନ୍ତ କୁମାର, କଳିଙ୍ଗ ଟିଭି।